ରାଜ୍ୟରେ ପୁଣି 5 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ପଜିଟିଭଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି। ନୂଆ ପଜିଟିଭ୍ ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 5 ଜଣଙ୍କ ମଧ୍ୟରେ 4 ଜଣ ମହିଳା ଓ ଜଣେ ପୁରୁଷ ଅଛନ୍ତି। ମହିଳାମାନଙ୍କ ବୟସ ହେଲା 55 ବର୍ଷ, 22 ବର୍ଷ, 23 ବର୍ଷ ଓ 29 ବର୍ଷ। ପୁରୁଷ ଆକ୍ରାନ୍ତଙ୍କ ବୟସ 27 ବର୍ଷ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଏମାନଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଦେଇଥିଲା ଓ ସମସ୍ତେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ଏମାନଙ୍କଠାରେ ପଜିଟିଭ୍ ଆସିବା ପରେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ପ୍ରଶାସନ। ଗତକାଲି 2287ଟି ନମୁନା ପରୀକ୍ଷା ହୋଇଥିବା ବେଳେ 5ଟି ପଜିଟିଭ୍ ଆସିଥିଲା। ଏହି 5ଟି ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଜିଲ୍ଲାରେ 15 ଜଣ କରୋନା ପଜିଟିଭ୍ ଓ ସମସ୍ତେ ଚିକିତ୍ସାଧୀନ ଅଛନ୍ତି। ବାଲେଶ୍ୱର ଓ ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହା ଉପରେ ନଜର ରଖିବା, ଲକଡାଉନ ନିୟମାବଳୀ ପାଳନର ତଦାରଖ ଓ ମୁକାବିଲା ପଦକ୍ଷେପ ପାଇଁ ଅବଜର୍ଭର ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇଏଏସ୍ ମଧୁସୂଦନ ପାଢ଼ୀ ଓ ରତ୍ନାକର ରାଉତଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାରେ 103 ନମ୍ବର କରୋନା ପଜିଟିଭ୍ଙ୍କ ଆସିଲା ଟ୍ରାଭେଲ୍ ହିଷ୍ଟ୍ରି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ନାଲା ରୋଡ ଅଞ୍ଚଳରେ ହେଉଛନ୍ତି 103 ନମ୍ବର ପଜିଟିଭ୍। ଆକ୍ରାନ୍ତ ଜଣକ 60 ବର୍ଷୀୟ ପୁରୁଷ। ଦେଶରେ ଲକଡାଉନ ଜାରି ହେବା ପରେ ସେ ଗତ 22 ମାର୍ଚ୍ଚଠାରୁ 23 ଏପ୍ରିଲ ପର୍ଯ୍ୟନ୍ତ ଘରେ ଥିଲେ। ଚଳିତ ମାସ 21 ତାରିଖରେ ତାଙ୍କ ନିକଟରେ ସାଧାରଣ ଥଣ୍ଡାର ଲକ୍ଷଣ ଦେଖିବାକୁ ମିଳିଥିଲା। ଏହାପରେ ସେ ରାଉରକେଲାରେ ଜଣେ ଘରୋଇ ଡାକ୍ତରଙ୍କୁ ଦେଖାଇଥିଲେ। ତାଙ୍କୁ ଗତ 23 ତାରିଖରେ ରାଉରକେଲା ସ୍ଥିତ ହାଇଟେକ୍ କୋଭିଡ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ରଖାଯାଇଥିଲା। ତାଙ୍କର ଯାତ୍ରା ବିବରଣୀକୁ ନେଇ ତାଙ୍କ ନମୁନା ସଂଗ୍ରହ କରାଯାଇଥିଲା। ଗତ 25 ତାରିଖରେ ତାଙ୍କର ନମୁନା ପଜିଟିଭ୍ ପରେ ତାଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରାନ୍ତ ଜଣକ କିଭଳି ସଂକ୍ରମିତ ହେଲେ, ଏ ତଥ୍ୟ ଅସ୍ପଷ୍ଟ ରହିଛି। ରାଜ୍ୟରେ ଆଉ 8 କରୋନା ରୋଗୀଙ୍କ ଟ୍ରାଭେଲ୍ ହିଷ୍ଟ୍ରିର ଚିନ୍ତାଜନକ ତଥ୍ୟ ଆସିଛି। ଯାଜପୁରର 6 ଜଣଙ୍କଠାରେ ପ୍ରାୟ ମାସେ ଯାଏ ଦେଖାଯାଇନଥିଲା କରୋନା ଲକ୍ଷଣ। ସେପଟେ ସୁନ୍ଦରଗଡ଼ର 2 ନୂଆ ଆକ୍ରାନ୍ତଙ୍କ ସହ 51 ନମ୍ବର ନିଜାମୁଦ୍ଦିନ ଫେରନ୍ତାଙ୍କ ଲିଙ୍କ ଥିବା ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲାର ନୂଆ 6 ଆକ୍ରାନ୍ତଙ୍କ ସହ ସୁନ୍ଦରଗଡ଼ର ନୂଆ 2 ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କେସ୍ ନମ୍ବର 95ରୁ 102 ପର୍ଯ୍ୟନ୍ତ 8 ଜଣ ଆକ୍ରାନ୍ତଙ୍କର ତଥ୍ୟ ଦିଆଯାଇଛି। ସେଥିରୁ ଜଣାପଡ଼ିଛି ଯେ ଯାଜପୁର ଜିଲ୍ଲାର 6 ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସେମାନଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। କେବଳ ପଶ୍ଚିମବଙ୍ଗରୁ ଫେରିଥିବାରୁ ସେମାନଙ୍କ ନମୁନା ପରୀକ୍ଷା ହୋଇଥିଲା ଓ ସେମାନେ ପଜିଟିଭ୍ ଜଣାପଡ଼ିଥିଲେ। ସେହିପରି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଗୁଡଗୁଡ ଜ୍ୱରର 101 ଓ 102 ନମ୍ବର ଆକ୍ରାନ୍ତ 69 ନମ୍ବର ଆକ୍ରାନ୍ତଙ୍କ ଦ୍ୱାରା ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। 101 ନମ୍ବର ଆକ୍ରାନ୍ତ ତାଙ୍କ ନିକଟ ସମ୍ପର୍କୀୟ ହୋଇଥିବା ବେଳେ 102 ନମ୍ବର ତାଙ୍କ ପଡ଼ୋଶୀ। ଅନ୍ୟପଟେ ଦେଖିବାକୁ ଗଲେ 69 ନମ୍ବର ଆକ୍ରାନ୍ତ ପୂର୍ବରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ପଡ଼ୋଶୀ ବୋଲି ଦର୍ଶାଯାଇଥିଲା। ପୂର୍ବରୁ ବିଶ୍ରା ଅଞ୍ଚଳର 51 ନମ୍ବର ଆକ୍ରାନ୍ତ ନିଜାମୁଦ୍ଦିନ ଯାଇ ଏବଂ 52 ନମ୍ବର ଆକ୍ରାନ୍ତ ତାଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିଲେ।